ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ କିଛି ବ୍ଲଗ୍ କରିକି ଦେଖାଉନି। ଆଜି ମୁଁ ମୋ ମାଉସୀ ପୁଅର ବାହାଘର, ମାନେ ସେ ମୋ ଠାରୁ ସାନ, ତ ତାର ବାହାଘର ହେଉଥିଲା। ମାନେ ତାର 2 ବର୍ଷ ହେଇଗଲାଣି ମ୍ୟାରେଜ୍, କିନ୍ତୁ ମୁଁ ତାର ବ୍ଲଗ୍ ଅପଲୋଡ଼ କରିନଥିଲି। ତ ଆଜି ମୁଁ ସେଇଟାକୁ ଦେଉଛି, କାହିଁକିନା ମୁଁ ଏବେ ଯେଉଁ ଯାଇଥିଲି ଭୁବନେଶ୍ୱର, ତ ତାର ମୁଁ ଟିଭିରୁ ହିଁ ସେ ବ୍ଲଗ୍ଟାକୁ ଆଣିଥିଲି। ତ ସେଇଟାକୁ ମୁଁ ସେୟାର କରୁଛି। ସେଥିରେ ଆପଣମାନେ ଦେଖିବେ ଆମେ କେତେ ଦୁଇ ଭଉଣୀ ମଜାମସ୍ତି ସମସ୍ତେ କରିଛନ୍ତି। ମଜାମସ୍ତି ଆପଣମାନେ ଏଇ ଭିଡ଼ିଓରେ ଦେଖିକି ଜାଣିପାରିବେ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ କମେଣ୍ଟ କରି କହିବେ। ତ ମୁଁ ପାର୍ଟ 2ଟା ଆପଣମାନଙ୍କୁ ଦେବି ରିସେପସନ୍ର। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏ ଦିନଟି ପାଇଁ କେତେ ଯୁଗ ସାଧନା ଘରେ ପ୍ରୀତି ବରଣ ନୀତି ଝରୁ ମନେ ସୁଖ ଝରଣା। ଉଠେ ଉଛୁଳି ଜାଣେ ମନ ଯମୁନା। ଆଗୋ ବର ବଧୂ ପ୍ରୀତି ବରଣ କରେ କାମନା ଶୁଭ କାମନା ଘେନ।
ଏଇଠି ଆପଣମାନେ ଦେଖିପାରୁଥିବେ କି ଫଟୋ ସୁଟ୍ ପାଇଁ ସମସ୍ତେ ପୁରା ରେଡ଼ି, କାହିଁକିନା ଫଟୋ ସୁଟ୍ ଯେତେବେଳେ, ମାନେ କ୍ୟାମେରାମ୍ୟାନ୍ ଯେତେବେଳେ ତାର କ୍ୟାମେରା ଅନ୍ କରେ, ତ ସେତେବେଳେ ସମସ୍ତେ ରେଡ଼ି ହେଇକି ପୁରା ଛିଡ଼ା ହେଇଯାଉଛନ୍ତି। ତ ବହୁତ ମଜାମସ୍ତି ହେଇଛି ଏ ମ୍ୟାରେଜରେ।
ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ଏଇଠି ଯେଉଁ ଦେଖନ୍ତୁ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି, ସେ ହେଉଛି ମୁଁ, ଆଉ ଯେଉଁ ବ୍ଲୁ କଲର୍ ଶାଢ଼ୀ ପିନ୍ଧିଛି ସେ ହେଉଛି ମୋ ସାନ ଭଉଣୀ। ଆଉ ମଝିରେ ମୋ ମାଇଁ ଅଛନ୍ତି। ତ ଆମେ ଆମର ଗୋଟିଏ ବେଲି ମାଇଁ, ଆମେ ତାଙ୍କୁ ମିଠା ଖୁଆଇ ଦେଉଛୁ। ତ ତାପରେ ଆମେ ଦୁଇ ଭଉଣୀ ମିଠା ଖୁଆଖୁଇ ହେବୁ। ଆମେ ବହୁତ ମଜାମସ୍ତି କରିଛୁ ଏ ସାନ ଭାଇର, ଏଇ ଭାଇର ମ୍ୟାରେଜରେ ଆମେ ବହୁତ ମଜା କରିଛୁ। ଆପଣମାନେ ଏଇ ଭିଡ଼ିଓଟି ଦେଖିଲେ ହିଁ ଜାଣିପାରିବେ ଆମେ ଦୁଇ ଭଉଣୀ କେତେ ମସ୍ତି କରିଛୁ। ତ ଏଇଠି ଦେଖନ୍ତୁ, ଏପଟ ସେପଟ ହେଇକି ଅଛନ୍ତି ମୋ ବୋଉ ଆଉ ମୋ ମାଉସୀ। ତାପରେ ମଝିରେ ଅଛି ମୋ ଆଈ। ଆଈକି ତ ଆପଣମାନେ ଦେଖିଥିବେ ମୋ ବ୍ଲଗ୍ରେ। ତ ଏଇଠି ମା ଝିଅ ତିନି ଜଣ ଯାକ ମାନେ ଖୁସିରେ ଏଇଠି ଫଟୋ ଉଠାଉଛନ୍ତି। ଇଏ ହେଉଛନ୍ତି ମୋର ସୁଇଟ୍ ସୁଇଟ୍ ଫ୍ୟାମିଲି। ଇଏ ହେଉଛନ୍ତି ମୋ ମାମୁଁ, ମାଉସୀ, ଏମିତି ସମସ୍ତେ, ମାଇଁ ସମସ୍ତେ ଆମେ ଏଇଠି ଅଛୁ। ତ ଏଇଠି ହେଉଛି ମୋର ସୁଇଟ୍ ଫ୍ୟାମିଲି, ଇଏ ହେଉଛି ଆମର ହାପି ଫ୍ୟାମିଲି। ତ ଆପଣମାନେ ଏଇଥିରୁ ଏଇ ଫଟୋ, ଏଇ ଭିଡ଼ିଓରୁ ହିଁ ଦେଖିକି ଜାଣିପାରୁଥିବେ।
गणनायकाय गणदैवता।
ତ ଏଇଠି ଯେଉଁ ଦେଖୁଛନ୍ତି ଫଟୋ, ମାନେ ଠାକୁରଙ୍କର, ତ ଇଏ ହେଉଛି ମୋ ମାଉସୀ ଘରର ଫଟୋ। ଏ ସବୁ ଫଟୋ ମୋ ମାଉସୀ ଘରେ ହିଁ ଅଛି, କାହିଁକିନା ମୋ ମାଉସୀ ପୁଅ ସବୁ ଫଟୋ ପୂଜା କରେ ଘରେ, ଝୁଣା ଦୀପ ସବୁ ଦେଇକି। ତାର ଏଇଟା ନୀତିଦିନିଆ, ତ ସିଏ ପୂଜାପୂଜି କରେ। ତ ସେଇଦିନ କ'ଣ ହେଇଛି, ସେ ଏମିତି କେତେ ସୁନ୍ଦର ସେ ସଜେଇଛି। ସେଇ ଦିନ ନୁହଁ, ସେ ସବୁଦିନ ଏମିତି ପୂଜା କରେ। ତ ମଉସା ଗଲା ପରେ ବି ସିଏ ଠାକୁରଙ୍କ ଉପରେ ତାର ଭରସା ଯାଇନି, ଭରସା ଆଜି ପର୍ଯ୍ୟନ୍ତ ତାର ଅଛି। ସେ ଏମିତି ସବୁ ପୂଜା କରେ, ନିଜେ ହିଁ ସେ ପୂଜା କରିଛି। ଦେଖନ୍ତୁ କେତେ ସୁନ୍ଦର ସେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସଜେଇ ଦେଇଛି। ତ ଏଇଠି ଦେଖନ୍ତୁ ମୋ ମଉସା, ତାପରେ ତାଙ୍କ ବାପା ବୋଉ, ମାନେ ସେ ଜେଜେମା, ସମସ୍ତଙ୍କ ଫଟୋ ଏଇଠି ଅଛି। ବାପ, ପୁଅ, ମା ତିନି ଜଣ ଯାକ ଚାଲି ଯାଇଛନ୍ତି।
ତ ଏଇଠି ଦେଖନ୍ତୁ, ମା ଝିଅ ତିନି ଜଣ, ସେପଟେ ଗୋଟେ ମାଉସୀ, ସବୁ ଫଟୋ ଉଠାଉଛନ୍ତି। ତାପରେ ମୋତେ ଆପଣମାନେ ଦେଖିବେ, ମୁଁ କଳସ କାଖେଇବି, କେତେ ସୁନ୍ଦର ସେ ମୁଁ ସଜ ହେଇଛି। ତ ଆପଣମାନେ ଏଇଠି ଦେଖୁଥିବେ, ଆମେ ଦୁଇ ଭଉଣୀ ଖାଲି ଫଟୋ ସୁଟ୍ କରୁଛୁ। ମୁଁ ଖାଲି ମେକଅପ୍ ନେଇକି ପୁରା ସଜ ହେଇକି ଛିଡ଼ା ହେଉଛି। ମୋ ସାନ ଭଉଣୀ ରେଡ଼ି ହେଇକି ଅଛି, ସେ ଫଟୋ ସୁଟ୍ କରିବ। ତ ଏମିତି ମଜାମସ୍ତି ଚାଲିଛି।
गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धहस्ताय। लेके पूजा की थाली, जोत मन की जगाली, तेरी आरती उतारो भोली माँ। तू जो दे दे सहारा, सुख जीवन का सारा, तेरे चरणों पे वारूं भोली माँ। ओ माँ, ओ माँ। लेके पूजा की थाली, जोत मन की जगाली, तेरी आरती उतारो भोली माँ। तू जो दे दे सहारा, सुख जीवन का सारा। गुजारूं भोली माँ। तू जो दे दे सहारा, सुख जीवन का सारा, तेरे चरणों पे वारूं भोली माँ। ओ माँ, ओ माँ। सफल हुआ ये जन्म के मैं था जन्मों से कंगाल, का धन दे के कर दिया।
ତ ଏଇଠି ଦେଖନ୍ତୁ, ଏଇଠି ମୁଁ ବନ୍ଦାପନା କରିବି, ତାପରେ ମୋ ସାନ ଭଉଣୀ ବନ୍ଦାପନା କରିବ। ତ ତାପରେ ଆଉ ସମସ୍ତେ ଅଛନ୍ତି, ବନ୍ଦାପନା କରିବେ। ତ ଏଇଠି ମାଆଙ୍କୁ ସବୁ ମାନେ ଲାଗି କରାହେଇଯାଇଛି, ଲୁଗାପଟା ଯାହା ବି ସୁନା ଜିନିଷ ହେଇଥିଲା ସବୁ ଲାଗି କରାହେଇଯାଇଛି।
तेरे चरणों पे वारूं भोली माँ। ओ माँ, ओ माँ। लेके
दे दे अपनी शरण, ओए तेरे भवन, दे दे अपनी शरण, रहे तुझ में मगन, थाम कर ये चरण। तन मन में भक्ति ज्योत तेरी, हे माता जलती रहे। तन मन में भक्ति ज्योत तेरी, हे माता जलती रहे।
अपनी शरण, रहे तुझ में मगन, थाम कर ये चरण।
ଆଇଲେ ଗାଧେଇବ।
मन में भक्ति ज्योत तेरी जलती रहे। तन मन में भक्ति ज्योत तेरी, हे माता जलती रहे।
ଦେଖନ୍ତୁ, ମୁଁ କଳସ କାଖେଇଛି ଆଉ ମୋ ସାନ ଭଉଣୀ ଦୀପ ଧରିଛି। ତ କଳସ କାଖେଇବାଟା ତ ବହୁତ ସହଜ, ଅବଶ୍ୟ ଟିକେ କଷ୍ଟ, କାହିଁକିନା କଳସର ପାଣି ଯେତେବେଳେ ଭରିଯିବ ତ ଟିକେ ମାନେ ଓଜନ ଲାଗିବ। କିନ୍ତୁ ମୋ ସାନ ଭଉଣୀ କ'ଣ କରୁଛି ନା, ବହୁତ ବାଟରୁ ସେ ଦୀପ ଧରି ଧରି ଆସୁଛି, ମାନେ ତାର ହାତ ବି ତାତି ଯାଉଥାଏ।
उत्सव मनाए, नाचे गाए, चलो मैया के दर जाए। जय माता दी, जय माता दी, जोर से बोलो जय माता दी।
चारों दिशाएं चार खंबे बने हैं, मंडप पे आसमां।
थोड़ा ऑफ बीट है, पर ਕੁੜੀਆਂ ਦੇ ਨਾਲ बहुत स्वीट है।
ਮੁੰਡਾ थोड़ा ऑफ बीट है, पर ਕੁੜੀਆਂ ਦੇ ਨਾਲ बहुत स्वीट है। ढोंगी सा ये बड़ा ढीठ है, वायरल हो गया ये ट्वीट।
पर फूल वूल करने तेरी की लगन तेरी की हमने कर दी तैयारी है।
ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲੇ ਡੁੱਲ ਕੇ ਨੇ ਸਾਰੇ ਕੇ ਸਾਰੇ ਨਜ਼ਾਰੇ। ਨੱਚਦੇ ਨੇ ਸਾਰੇ ਰਲ ਮਿਲ ਕੇ, ਅੱਜ ਹਿੱਲੇ ਡੁੱਲ ਕੇ ਨੇ ਸਾਰੇ ਕੇ ਸਾਰੇ ਨਜ਼ਾਰੇ।
ਖਸਮਾਂ ਨੂੰ ਖਾਣੇ।
ତ ଏଇଠି ଦେଖନ୍ତୁ, ହଳଦୀର ଯେଉଁ ବିଧି ରହିଥାଏ, ତାକୁ ଆମେ ଲଗାଲଗି କରିଦେଉଛୁ। ତ ଏଇଠି ହଳଦୀ ଲଗା ଚାଲିଛି।
जोर जोर से शोर वोर कर डीजे गाने बजाने हैं, ਰੁੱਠੜੇ ਰੁੱਠੜੇ जीजा फुफ्फड़ हमने सारे मनाने हैं।
जोर जोर से शोर वोर कर डीजे गाने बजाने हैं, रुठड़े रुठड़े जीजा फुफ्फड़ हमने सारे मनाने हैं। पर फूल वूल करने कूल तू बड़ी तेज कटारी है, शगन तेरी की लगन तेरी की हमने कर दी तैयारी है।
ଆମେ ଦେଖନ୍ତୁ, ଏଇଠି ଭାଇ ଭଉଣୀ ତିନି ଜଣ ଯାକ ଟିକେ ଫଟୋ ଉଠେଇଲୁ। ସେ ଭାଉଜ ଆସୁଥିଲେ, ତ ଆମେ କହିଲୁ କି ନାଇଁ, ଆମେ ତିନି ଜଣ ଉଠେଇବୁ। ତ ସେ ମୁଣ୍ଡକୁ ମୁଣ୍ଡ କ'ଣ କଲେ ନା, ମାନେ ଲଗେଇଦେଲେ। ତ ଆମେ ଭାଇ ଭଉଣୀ ଏଇଠି ତିନି ଜଣ ଯାକ ଫଟୋ ସୁଟ୍ କଲା ପରେ ପରେ ତାପରେ ଚାଲିଲା, ମାନେ ତାକୁ ଗାଧୁଆ ପାଧୁଆ କରିଦେବେ। ତ ତାକୁ କୁହାହେଉଛି, ତୁ ଦେହ ଶୀତେଇବୁନୁ। ତ ତାକୁ ସେ କଳସ ପାଣିଟା ଛିଞ୍ଚା ହେଉଛି। ତ ଗାଧେଇଲା ବେଳେ ସେ କଳସ ପାଣି ଯେତେବେଳେ ଦେହରେ ପଡ଼େ, ତ ସେଇଟା ଦେହ ନ ଶୀତେଇବା ପାଇଁ ସେଇଟା କୁହାଯାଏ।
मिलना है हमें। महलों की रानी है, सुंदर सयानी है, वो खानदानी है, जाने दिल। क्या क्या खरीदे हम, क्या ना खरीदे हम, क्या दे निशानी, ये है मुश्किल।
ଏଇଠି ଆମ ମାଇଁ ତାଙ୍କ ଭଣଜାକୁ ମିଠା ଖୁଆଇ ଦେଉଛନ୍ତି। ତାପରେ ସେଇଠି ବି ସେ କାନ୍ଦି ପକେଇଛନ୍ତି।
आज उनसे मिलना है हमें।
ତୋ ବୋହୂ ତୁ ଚିହ୍ନିଛୁ? ଏତେ ରକ୍ତକିଆ ବୋହୂଟା ତୋର। କେତେ କଷ୍ଟ ହେଲା ତାର ତୋରଣ ସବୁ ରହିଲା କି କହିଲୁ।
हमेशा से
ବୁଢ଼ୀ,
थोड़े किशमिश लेते चले सब थोड़ा।
ତ ଏଇଠି ମୋ ମାଉସୀ ଆଉ ମାଉସୀର ବଡ଼ ଯା ଇଏ, ତ ଦୁଇ ମାଉସୀ, ତାପରେ ତାର ସାନ ଯା ସେପଟେ ଠିଆ ହେଇଛନ୍ତି। ତ ଏମିତି ତିନି ମାଉସୀ ଯାକ ଏଇଠି ଫଟୋ ସୁଟ୍ କରିଛନ୍ତି। ତ ତାଙ୍କ ଫ୍ୟାମିଲିର ଇଏ ସମସ୍ତେ। ତ ଇଏ ହେଉଛନ୍ତି ମାମୁଁଘର ପଟର, ମାନେ ଇଏ ସାନ ମାଉସୀ ମାନେ ସବୁ ହେବେ ଆଉ ମାଇଁ ମାନେ ହେବେ, ମାଉସୀ ମାଇଁମାନଙ୍କର ପିଲାମାନେ, ଇଏ ସମସ୍ତେ ଆମର ମାମୁଁଘର ପଟର।
ଏଇଠି ଆସିଗଲେ ଆମର ବରଧାରା। ତ ଭାଉଜ, ସେ ଯେଉଁ ଭାଉଜ ମାନେ ମ୍ୟାରେଜ୍ କରିବେ, ତ ତାଙ୍କର ବଡ଼ ଭାଇ ଇଏ। ତ ଆମେମାନେ ସମସ୍ତେ ହସୁଛୁ କି ମାନେ ବରଧରା ପାଇଁ ଗୋଟେ ଛୋଟ ପିଲାଟେ ଆସିଛନ୍ତି। ତ ତାଙ୍କୁ ଦେଖିକି ଆମେ ହସିଛୁ। ତ ଆପଣମାନେ ଏଇ ଯେଉଁ ନେକ୍ସଟ ଆମର ପୂର୍ବ ବ୍ଲଗ୍ରେ ଦେଖିଥିବେ, ଏଇ ଭାଇ ଆସିଥିଲେ ତ ମ୍ୟାରେଜ୍କୁ। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ କେତେ ମୋଟା ଦେଖାଯାଉଥିଲି 2 ବର୍ଷ ମାନେ ପୂର୍ବରୁ। ତ ଏମିତି ସବୁ।
सिखाए, धीरे धीरे मुझको वो शायर बनाए हो।
ତ ମୁଁ ଆଉ ଜଣେ ମାଇଁ ହେବେ, ତ ତାଙ୍କ ମାନେ ମୋ ଭାଇଟାକୁ ଆମେ ସଜ କରୁଛୁ। ତ ମୁଁ ମେକଅପ୍ ନେଇ ମାନେ କରିଦେଉଛି, ତ ସେ ମାଇଁ ତାକୁ ନେଲ୍ ପଲିସ୍ ଆଉ ମାନେ ସିଙ୍ଗାର ଲଗେଇଦେବେ। ତ ଏମିତି ସାରା ମେକଅପ୍ ପରେ ତ ମୋ ଭାଇଟି କେତେ ସୁନ୍ଦର ଦେଖାଯିବ, ଆପଣମାନେ ଦେଖିବେ ଆଉ ମେକଅପ୍ କେମିତି ହେଇଛି ଆପଣମାନେ କହିବେ। ତ ଭାଇ ତ ଆମର ପୁରା ସ୍ୱୟଂ ଶ୍ରୀକୃଷ୍ଣ ପରିକା ଆମକୁ ପୁରା ଲାଗିଲା ସେଦିନ। ତ ଏଇଠି ଦେଖନ୍ତୁ ଆମର ଟିକି ମାର୍କୁଣ୍ଡିକୁ, ତ କେତେ ସୁନ୍ଦର ସେ ସଜ ହେଇଯାଇଛି। ତ ମାମୁଁ ଭଣଜା ଏଇଠି ପୁରା ରେଡ଼ି ଯିବା ପାଇଁ।
पायलों की छम छम, इन हवाओं में भी बज रही है चूड़ियों की सरगम। दूर वादियों से आ रही है पायलों की छम छम है चूड़ियों की सरगम।
ଏଇଠି ମୋ ମାଉସୀ ସରବତ ପିଆଇ ସାରିଲା ପରେ ମୋ ମାଉସୀ, ଆଈ ଆଉ ମୋ ବୋଉ ବହୁତ କାନ୍ଦିଛନ୍ତି। ତ ମଉସା ଯେହେତୁ ନାହାନ୍ତି, ତ ମାଉସୀ ମଉସାଙ୍କୁ ମାନେ ଆଜି ଭଳି ଦିନରେ ସିଏ ବହୁତ ଖୋଜିଛି, ବହୁତ ମନେ ପକେଇଛି। ତ
करके चला, ममता के आंचल में पला,
ମାଉସୀର ଯୋଗ ଥିଲା ଆଉ ନା?
पकड़ के चला।
ଦେଖୁନୁ ପୁରା।
ଏଇଠି ମୋ ବୋଉ କ'ଣ କରିଛି ନା ତା ହାତରୁ ଆଞ୍ଜୁଳି ଚାଉଳ ନେଉଛି।
ଦେଖୁନ ନା, ପୁଣି ଏମାନେ କେମିତି ହେବନି।
बन के तेरा साया मैं तुझको थाम लूं, पूजा करूं तेरी, तेरे सिवा तू ही बता क्या।
ତ ଏଇଠି ସିଏ ଦେଖିଲେ ତ କେତେ ସୁନ୍ଦର ଦେଖାଯାଉଛି ସ୍ୱୟଂ ଶ୍ରୀକୃଷ୍ଣ। ମାନେ ପାରାଦୀପ ଆମେ ଯିବୁ ତ ବରଯାତ୍ରୀ ନେଇକି, ମାନେ ସେ ଭାଉଜର ବାପଘର ହେଉଛି ପାରାଦୀପ। ତ ସେଇଠି ତ ଲୋକମାନେ ପୁରା ମାନେ ଅନେଇକି ରହିଲେ, ମାନେ ବରକୁ ପୁରା ଦେଖିବେ ବୋଲି ପୁରା ଅନେଇକି ରହିଲେ। ମାନେ ଆମେମାନେ ଏତିକି ହସିଛୁ। ତ ଏମିତି ସବୁ ରହିଲା ଆମର। ତ ସେ ଲକଡାଉନ୍ ବେଳେ ହିଁ ମ୍ୟାରେଜ୍ ଚାଲିଥିଲା, ତ କିଛି ତ ଡିଜେ ଫିଜେ ବାଜିବନି। ତ ଆପଣମାନେ ଦେଖିବେ ଆଗକୁ।
ओ मेरी माँ, मैं तेरा लाडला।
ତ ଏଇଠି ଦେଖନ୍ତୁ, ପୁରା ସିମ୍ପଲ୍ ସେ ମାନେ ମ୍ୟାରେଜ୍ ହେଲା। ତ ରାତି ବି ଅଧିକ ହୋଇଯାଇଥିଲା, କିନ୍ତୁ ସେତେବେଳେ ଲକଡାଉନ୍ ଯେହେତୁ ଚାଲିଥିଲା, ତ ଡିଜେର ତ ଟୋଟାଲି ବି ମାନେ ଆଲାଉ ହିଁ ନଥିଲା। ତ ଏମିତି ବାଜା ଫାଜା ଇଏ କରି ଗଲୁ। ତ ତାପରେ ଦେଖନ୍ତୁ, ମାନେ ମାମୁଁ ପାଖରେ ଦି ଭାଣିଜୀ ବସିଛନ୍ତି, କିନ୍ତୁ ଲୋକମାନେ କହୁଛନ୍ତି ଟିକେ ମାନେ ଆମେ ବରକୁ ଦେଖିବୁ, ଟିକେ ସାଇଡ଼୍ ହେଇଯାଅ। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତ ମୁଁ ଆର ସେକେଣ୍ଡ ପାର୍ଟଟା ଛାଡ଼ିବି ତ ରିସେପସନ୍ର। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆଉ ବିଲକୁଲ ବି ସବସ୍କ୍ରାଇବ୍ କରନ୍ତୁନି, କାହିଁକିନା ସେଇଟା ଅନସବସ୍କ୍ରାଇବ୍ ହେଇଯିବ। ତାପରେ ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବେ, ତାପରେ ଅଲ୍କୁ କ୍ଲିକ୍ କରିବେ। ତ ଏଇଠି ଯେତେବେଳେ ଆମେ ବରଯାତ୍ରୀ ଗଲୁ, ତ ଏମିତି ଡ୍ୟାନ୍ସ ଏମିତି ହେଲା। ତ ସାନ ଭଉଣୀ ମୋର ଡ୍ୟାନ୍ସ କଲା, କାହିଁକିନା ଆମେମାନେ କେହି କଲୁନୁ। ତ ତାପରେ ସିଏ ଏଇଠି ଡ୍ୟାନ୍ସ କରୁଛି, ଆମେମାନେ ଦେଖିକି ଖାଲି ହସିଲୁ। ତ ସିଏ କ'ଣ କଲା ନା, ଏଇଠି ଡ୍ୟାନ୍ସ କଲା। କେବେ ବି ସିଏ ଡ୍ୟାନ୍ସ କରିନଥିଲା, ଏଇଠି ଫାର୍ଷ୍ଟ ଟାଇମ୍ ସିଏ ଡ୍ୟାନ୍ସ କରୁଛି। ତ ଏଇଠି ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଏବେ ମୁଁ ରହୁଛି, ବାଏ ବାଏ।